ଏଲନିନୋ ପ୍ରଭାବ କମାଉଛି ବର୍ଷା। ଦେଶରେ ବହୁ ରାଜ୍ୟରେ ଏବେ ଦୁର୍ବଳ ମୌସୁମୀ। ପଶ୍ଚିମ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ସମେତ ଉତ୍ତର ଭାରତରେ ମଧ୍ୟ ମୌସୁମୀ ଦୁର୍ବଳ ରହିଛି। ପୂର୍ବ ଭାରତରେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ଆଗାମୀ 10 ଦିନ ଯାଏଁ ଦୁର୍ବଳ ରହିବ ମୌସୁମୀ। ଏହାପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏଲ୍ ନିନୋ ମୌସୁମୀକୁ ଦୁର୍ବଳ କରୁଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସମୁଦ୍ର ପୃଷ୍ଠ ଅସ୍ୱାଭାବିକ ଭାବରେ ଉତ୍ତପ୍ତ ରହିଲେ ଏଲ୍ ନିନୋ ସୃଷ୍ଟି ହୁଏ। ଏଲନିନୋ ପ୍ରଭାବରେ ବୃଷ୍ଟିପାତ କମ୍ ହୋଇଥାଏ। ପ୍ରତି 2ରୁ 7 ବର୍ଷରେ ପ୍ରଶାନ୍ତ ମହାସାଗର ପୃଷ୍ଠ ଉତ୍ତପ୍ତ କିମ୍ବା ଶୀତଳ ହୋଇଥାଏ। କାର୍ବନ ନିର୍ଗମନ ଯୋଗୁଁ ବିଶ୍ୱରେ ତାପମାତ୍ରା ବଢୁଛି। ସ୍ଥଳ ଏବଂ ଜଳଭାଗରେ ଅହେତୁକ ଭାବରେ ତାପମାତ୍ରା ବଢ଼ିଛି। ପ୍ରଶାନ୍ତ ମହାସାଗରରେ ପବନ ପ୍ରବାହ ଓ ମହାସାଗରରେ ତାପମାତ୍ରା ପରିବର୍ତ୍ତନ ଏଲ୍ ନିନୋ, ଲା ନିନା ଭଳି ଅନିୟମିତତା ସୃଷ୍ଟି କରିଥାଏ। ଏହା ପୃଥିବୀର ସବୁଠୁ ବଡ଼ ପ୍ରାକୃତିକ ପ୍ରକ୍ରିୟା, ଯାହା କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରିଥାଏ। ଏଲ୍ ନିନୋ ଆସିଲେ ଆମେରିକାର ଦକ୍ଷିଣ ଭାଗ, ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗ ଏବଂ ଆଫ୍ରିକା ଓ କେନ୍ଦ୍ର ଏସିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସେପଟେ ଇଣ୍ଡୋନେସିଆ, ପୂର୍ବ ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ ଓ କେନ୍ଦ୍ର ଆମେରିକାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ମରୁଡ଼ି ହୁଏ। ଭାରତରେ ମଧ୍ୟ ମୌସୁମୀ ଉପରେ ପ୍ରଭାବ ପଡ଼େ। ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୁଏ। ଗତ 100 ବର୍ଷରେ ଭାରତରେ 18 ଥର ମରୁଡ଼ି ହୋଇଛି। କେବଳ ଏଲନିନୋ ପ୍ରଭାବରେ 13 ଥର ମରୁଡ଼ି ପରିସ୍ଥିତିର ସାମ୍ନା କରିଛି ଭାରତ।
ଲାଗୁଛି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼, ବାଲେଶ୍ୱରରେ। ଆଉ ଧୀରେ ଧୀରେ କାଲି ବି ସେଇଟା ଟିକେ ବେଶୀ ବ୍ୟାପିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କର ବି ବର୍ଷା ରହିପାରେ କାଲି। ତେଣୁ ପ୍ରଭାବଟା ମତେ ଲାଗୁଛି 14 ପରେ ପରେ ଟିକେ ବେଶୀ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ପ୍ରଭାବ ଦେଖେଇବ। କିନ୍ତୁ ମେଜର ସିଷ୍ଟମ କିଛି ନାହିଁ। ମେଜର ସିଷ୍ଟମ ପାଇଁ କି ଆମକୁ ଅପେକ୍ଷା କରିବାକୁ ପଡିବ ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ। କିନ୍ତୁ ତଥାପି ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ଭିତରେ ମନସୁନର କିଛିଟା ରିଭାଇଭାଲ ହବ ଆଉ ବର୍ଷା ମିଳିବ ଓଡ଼ିଶା। ଯେହେତୁ ମନସୁନ ବହୁତ ଦୁର୍ବଳ ସ୍ଥିତିରେ ଅଛି, ଏଇଭଳିଆ କଣ୍ଡିସନ ପ୍ରିଭେଲ ହଉଛି। କିନ୍ତୁ ଆଉ 48 ଘଣ୍ଟା ଚାଲିଗଲା ପରେ ମତେ ଲାଗୁଛି ସ୍ଥିତିରେ ବହୁତ ଉନ୍ନତି ଆସିବ। କିନ୍ତୁ ଯଦି ଆଜି ଗୁଳୁଗୁଳି ଦେଖିବେ, ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଟିକେ ଅଧିକା ଗୁଳୁଗୁଳି ଅବସ୍ଥାରେ ରହିପାରନ୍ତି। କିନ୍ତୁ ଏ ପ୍ରଭାବଟା ମତେ ଲାଗୁଛି 14 ପରେ ପରେ କମିବାକୁ ଆରମ୍ଭ ହବ ଆଉ 15 ପରେ ପରେ ବହୁତ କମିଯିବ। ନାଇଁ, ଓଭରଅଲ ଆମେ ଯଦି ଦେଖିବା, ମନସୁନ ଦୁର୍ବଳ ସ୍ଥିତିରେ ଅଛି। ଜୁଲାଇ ମାସରେ ଯଦିଓ ଶେଷ ସପ୍ତାହ ଆଡକୁ ଗୋଟେ ମେଜର ସିଷ୍ଟମ ପାଇଗଲୁ, ବର୍ଷା ମିଳିଗଲା, ସେଇ ଟାଇପର ସିଷ୍ଟମ ଅଗଷ୍ଟରେ ଲାଗୁନି। ଅଗଷ୍ଟ ଶେଷ ସପ୍ତାହ ଆଡକୁ ପୁଣି ଗୋଟେ ସିଷ୍ଟମ ଲାଗୁଛି ସେପ୍ଟେମ୍ବର ପ୍ରଥମ ସପ୍ତାହ ଆଡକୁ। କାରଣ ଓଭରଅଲ ମନସୁନ ଦୁର୍ବଳ ଅଛି। ଏଲିନୋ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପଡିବ। ବର୍ତ୍ତମାନ ଏଲିନୋ 1.2 ଆଡକୁ ଯାଉଛି, ସେଣ୍ଟିଗ୍ରେଡ ଉର୍ଦ୍ଧ୍ୱରେ ସମୁଦ୍ର ତାପମାତ୍ରା। କିନ୍ତୁ ସେଇ ସମୟରେ ଗୋଟେ ଭଲ ସୂଚନା ଦଉଛି ଯେ ଆମର ଯୋଉ ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା ବିଷୁବ ରେଖା ଅଞ୍ଚଳରେ ହୁଏ ପଶ୍ଚିମ ଭାରତ ମହାସାଗରରେ, ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ, ସିଏ ବର୍ତ୍ତମାନ ପଜିଟିଭ ଆଡକୁ ଯାଉଛି। ତା ଫୋର୍ସରେ କିଛିଟା ଆମକୁ ମାନେ ଡେଫିନେଟଲି ହେଲ୍ପ ମିଳିବ।